ହ୍ୟାଲୋ, ହାଏ ଅଲ୍ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୋର ନମସ୍କାର। ପ୍ରଥମେ ତ ମୁଁ ଆପଣମାନଙ୍କୁ ୱିଶ୍ କରିଦେଉଛି ହାପି ଜନ୍ମାଷ୍ଟମୀ ଅଲ୍ ଫ୍ରେଣ୍ଡସ୍। ତ ସମସ୍ତେ ଜନ୍ମାଷ୍ଟମୀ କରିଥିବେ, ତ ମୁଁ ବି ଜନ୍ମାଷ୍ଟମୀ କରିଛି, କାଷ୍ଠା ଉପବାସ। ଦେନ୍ ମୋର ଆପଣମାନେ ସମସ୍ତେ ତ ମନ୍ଦିର ନିହାତି ଯାଇଥିବେ। ମୋ ପାଖରେ ଯେହେତୁ ମହାଦେବଙ୍କ ମନ୍ଦିର ଥିଲା ମୋ ରୁମ୍ ପାଖରେ, ଦେନ୍ ମୁଁ ମହାଦେବଙ୍କ ଦର୍ଶନ କରିବାକୁ ଆସିଲି। ମହାଦେବଙ୍କ ଦର୍ଶନ ମୋର ବହୁତ ଭଲସେ ହେଇଗଲା। ଆପଣମାନେ ତ ଜାଣିଥିବେ, ଜନ୍ମାଷ୍ଟମୀରେ ମନ୍ଦିର ଦର୍ଶନ ନିହାତି, ମାନେ ମନ୍ଦିର ଦର୍ଶନ କଲେ ମାନେ ମନକୁ ଟିକେ ଶାନ୍ତି ମିଳେ, ଯେହେତୁ ଆମେ ଓଷା କରିଥାଉ। ତ ମହାଦେବଙ୍କ ଦର୍ଶନ ବହୁତ ଭଲସେ ହେଇଗଲା। ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣମାନେ ମନ୍ଦିର ଯେତେବେଳେ ବି ଯାଆନ୍ତୁ, ଫୁଲ ହଉ, ଧୂପ ହଉ, ଯାହା ବି ହଉ, ଆପଣଙ୍କ ପାଖରେ କିଛି ନା କିଛି ମନ୍ଦିରକୁ ନେଇକି ଯିବେ। ଖାଲି ହାତରେ ମନ୍ଦିରକୁ ଯାଆନ୍ତିନି। ତ ମୁଁ ସେଠି ମୋ ପାଖରେ ଯେହେତୁ ଶନି ବାବାଙ୍କ ମନ୍ଦିର ଥିଲା, ସେଠି ବି ବାବାଙ୍କ ଦର୍ଶନ କରିନେଲି। ଦର୍ଶନ କଲା ପରେ ମୁଁ ରୁମ୍କୁ ଆସିଲି। ରୁମ୍କୁ ଆସିଲା ପରେ ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ଶନି ମନ୍ଦିର, ଶନି ବାବାଙ୍କ ମନ୍ଦିର ଯାଉଛନ୍ତି, ଦେନ୍ ଗୋଡ଼ ଧୋଇକି, ଭଲସେ ଗୋଡ଼ ଧୋଇକି ଆପଣ ରୁମ୍ ଭିତରକୁ ଯିବେ। କାରଣ ଆମର ଯେଉଁ ପାଦର ଗୋଇଠି ଥାଏ, ସେଠି ଶନି ବାବା ବାସ କରିଯାଆନ୍ତି। ତ ଦେନ୍ ସେ ପାଦ ମାଧ୍ୟମରେ ଆମର ଘର ଭିତରକୁ ପ୍ରବେଶ କରିଥାନ୍ତି ଗୋଇଠି ମାଧ୍ୟମରେ। ତ ସେଥିଲାଗି ଆପଣ ଗୋଇଠି ଧୋଇକି ପ୍ରବେଶ କରିବେ। ତ ଆସନ୍ତୁ ଦେଖିବା, ଜନ୍ମାଷ୍ଟମୀର ପ୍ରିପାରେସନ୍ ବହୁତ ଭଲସେ ଚାଲିଛି। ତ ରଙ୍ଗୋଲି ଦେଖିପାରୁଥିବେ, ମୁଁ ରଙ୍ଗୋଲି ବହୁତ ଭଲ କରେ ଆଣ୍ଡ କରିଛି ବି। ଦେନ୍ ଏତେ ମୋ ଠାରୁ ତ ବହୁତ ଭଲ କରନ୍ତି ଝିଅମାନେ, ମୁଁ ଦେଖିଛି, ବଟ୍ ମୁଁ ନର୍ମାଲ୍ ଯେତିକି ଆସେ କରେ, ବଟ୍ ଟ୍ରାଏ କରେ ଆଗକୁ ବହୁତ ଭଲ କରିବାକୁ। ତ ବହୁତ ଭଲସେ ମୋର ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ ବହୁତ ଭଲସେ ଚାଲିଛି। ମୁଁ ବହୁତ ଖୁସି ଅଛି ଜନ୍ମାଷ୍ଟମୀ ପାଇଁ। ତ ମୋତେ ବିଶ୍ୱାସ କରନ୍ତୁ, ମୋତେ ଭୋକ କ'ଣ ସେଇଟା ଲାଗୁନି। ମାନେ ଜନ୍ମାଷ୍ଟମୀରେ ମୋତେ ଭୋକ ବୋଲି ଗୋଟେ ଜିନିଷ ମୁଁ ଭୁଲି ଯାଇଛି ପୁରା, ସେଇଟା ତ ମୋତେ ଲାଗୁନି। ଆଉ ସେମିତିରେ ବି ମୁଁ କାଷ୍ଠା ପୁରା, ମୋତେ ପାଣି ବି ମୋତେ ପିଇବାକୁ ଇଚ୍ଛା ହେଉନି। ଯେହେତୁ ଆମେ ଯଦି ଫାର୍ଷ୍ଟ କଥା ହେଲା, ଆମେ ଗୋଟେ ବ୍ରତ କରୁଛେ ନା, ତ ଆମର ଖାଦ୍ୟ ଖାଇଲେ ହିଁ ଆମର ଆୟୁଷ ହାନି ହୁଏ। ଆମେ ଯେତେ ଖାଦ୍ୟ ଖାଇବା, ସେତେ ଆୟୁଷ ହାନି ହୁଏ। ତ ବର୍ଷକର ଯେଉଁ 365 ଦିନରେ କିଛି ଆମର ଓଷା ବ୍ରତ ଥାଏ, ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ସେ ଓଷା ବ୍ରତ କାଷ୍ଠା ସହିତ କରନ୍ତୁ। ତ ଆମର ଆମେ ଯେଉଁ ବ୍ରତ କରିଥାଉ, ତ ଆମର ଗୋଟେ ଦିନ ଆୟୁଷ ବଢ଼ିଥାଏ ବ୍ରତ ମାଧ୍ୟମରେ। ଦେନ୍ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ବ୍ରତ କରିଥାନ୍ତୁ। ଆଣ୍ଡ ବ୍ରତ କଲା ପରେ ଆପଣମାନେ ସେ ଗୋଟେ ଦିନ କିଛି ବି ନ, ମାନେ ଲାଷ୍ଟକୁ ଆପଣ ସେମିତି ଭଗବାନଙ୍କୁ ଯାହା ଅର୍ପଣ କରିଥିବେ, ସେଇଟା ଖାଆନ୍ତୁ, ବଟ୍ ଆଉ କିଛି ଖାଆନ୍ତୁନି, ଦେନ୍ ଭଲ ରହିବ। ଦେନ୍ ଆପଣମାନେ ତ ଜାଣିଥିବେ, ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥିରେ ଆମର ଭଗବାନ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ମୁଁ ଏବେ କୃଷ୍ଣ ମହାପ୍ରଭୁଙ୍କୁ ଦେଖନ୍ତୁ କେମିତି ଗାଧେଇ ଦେଲି। ମୋତେ ବହୁତ ହିଁ ଭଲ ଲାଗୁଥିଲା, ଭଗବାନଙ୍କୁ ଗାଧେଇ ଦେଇକି ବହୁତ ହିଁ ଖୁସି ଲାଗୁଥିଲା। ଦେନ୍ ତାଙ୍କୁ କ୍ଷୀରରେ ଗାଧେଇ ଦେଲି, ବହୁତ ବଢ଼ିଆ ସେ ତାଙ୍କୁ ସଜେଇ ଦେଲି। ଦେଖିପାରୁଥିବେ, ବହୁତ ଭଲସେ ମୁଁ ତାଙ୍କୁ ସଜେଇଦେଲି। ତାଙ୍କ ପାଇଁ ମୁକୁଟ କିଣିକି ଆଣିଥିଲି ଆଉ 2ଟା ହାର ବି ନେଇକି ଆସିଥିଲି, ଭଲ ସୁନ୍ଦର ସୁନ୍ଦର ବାଲା। ମୋତେ ଗୋଟେ ଭଲ ଲାଗିଲାନି, ତ ସେଥିଲାଗି ଆଉ ଗୋଟେ ନେଇକି ଆସିଥିଲି। ତ ଦେଖନ୍ତୁ, ମୁଁ ତାଙ୍କୁ ବହୁତ ଭଲସେ ସଜେଇଦେଲି। ତାପରେ ତାଙ୍କୁ ଗୋଟେ ଗାମୁଛା ଟାଇପ୍ର, ସେଇଟା କ'ଣ କୁହନ୍ତି ମୋତେ ଜଣା ନାହିଁ, I think ମୁଁ ଗାମୁଛା କହିଲି, ସେଇଟା ପକାଇ ଦେଇଛି ତାଙ୍କୁ। ତାପରେ ବଂଶୀ ଦେଇଦେଲି। ତାପରେ ଭଗବାନ ମହାପ୍ରଭୁ ବସିଲେ। ଦେନ୍ ଆମ ରୁମ୍ ପାଖରେ ସେ ଜଣେ ଆଣ୍ଟି ହେବେ, ତାଙ୍କୁ ମହାପ୍ରଭୁଙ୍କୁ ଲଡ଼ୁ ଦେଖନ୍ତୁ ଖୁଆଇ ଦେଉଛନ୍ତି। ଲଡ଼ୁ ଚଢ଼େଇଲେ, ଦେନ୍ ପୂଜା କଲେ, ବହୁତ ବଢ଼ିଆ ସେ ପୂଜା କଲେ। ତାପରେ ନମସ୍କାର କଲେ ମୋ କାହ୍ନାଙ୍କୁ। ଦେଖ, ମୋ କାହ୍ନା କେତେ ସୁନ୍ଦର ଲାଗୁଛନ୍ତି, ବହୁତ ହି ସୁନ୍ଦର ଲାଗୁଥିଲେ ସେଦିନ, ସେ ବହୁତ ସୁନ୍ଦର ଲାଗୁଥିଲେ। ସେ ତାଙ୍କ ଭଗବାନ ମହାପ୍ରଭୁଙ୍କୁ ନମ କଲେ। ଦେନ୍ ମୁଁ ତ ପ୍ରିପାରେସନ୍ରେ ବହୁତ ବ୍ୟସ୍ତ ଥିଲି, ଚାଲିଥିଲା ମୋର ପ୍ରିପାରେସନ୍। ସେଠି ମୋ ମା ବସିଛନ୍ତି, ସେ ଭାଉଜଙ୍କର ଶାଶୁ ସେଠି ବସିଛନ୍ତି ମାଆଙ୍କ ପାଖରେ, ଭାଉଜଙ୍କ ଝିଅ ଆଣ୍ଡ ଭାଉଜ ମୋ ରୁମମେଟ୍ ହିସାବରେ ରହୁଛନ୍ତି, ଭାଉଜ ରୁମମେଟ୍ ହେଇ। ଦେନ୍ ନନା ଆସିଲେ, ମୁଁ ନନାଙ୍କୁ ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ତ ନନା ବସିଲେ, ଆମର ପୂଜା ବିଧି ଆରମ୍ଭ ହେଲା। ପୂଜା ଷ୍ଟାର୍ଟ ହେଇଗଲା ଆମର, ଦେଖିପାରୁଥିବେ।
ସମସ୍ତେ ମିସ୍ କରୁଛନ୍ତି ନା, ଆକୁ ସବୁ ସଂକଳ୍ପରେ ଟିକେ ପକେଇକି ଆଙ୍କ ମନସ୍କାମନା ପୂର୍ଣ୍ଣ କର।
ଆଚ୍ଛା।
ଏଇ ହଉଛି କଥା।
ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରାଣତ୍ୟ କ୍ଲେଶନାଶାୟ ଗୋବିନ୍ଦାୟ ନମସ୍ତୁତେ। ନମସ୍କାର କର ପ୍ରଭୁଙ୍କୁ। ମନରେ ଯାହା ଚିନ୍ତା ଅଛି, କ୍ଲେଶ ଅଛି, ପରିବାର ନାମ ଏବଂ ପିଲାମାନଙ୍କର ଯାହା ମନରେ ବାଞ୍ଛା ଅଛି, ସେ ପୂର୍ଣ୍ଣ କର। ହେ ପ୍ରଭୁ, ଏ ବର୍ଷ ତୁମ ପୂଜା ଦଉଛି, ତୁମେ ମୋର ମନସ୍କାମନା ପୂର୍ଣ୍ଣ କର। ପୁଣି ଗତ ବର୍ଷକୁ ତୁମେ ଯେମିତି ପୂଜା ଏଇଠି ନ
ପ୍ରଭୁ କାହ୍ନା, ମୋର କାହ୍ନା ଭଳି ନାତିଟା ଆସେ, ମୋର ଆଉ କିଛି ଦରକାର ନାହିଁ।
ଓଁ ଅଗ୍ନି ଦେବତାଭ୍ୟୋ ନମଃ। ପରମ ଅଗ୍ନି ଦେବତାଭ୍ୟୋ ନମଃ। ପରମେଷ୍ଟି ଅଗ୍ନି ଦେବତାଭ୍ୟୋ ନମଃ। ଓଁ ଗନ୍ଧଦ୍ୱାରଂ ନମଃ।
ଶାଢ଼ୀରେ କରିବ, ଦୂରେଇକି ଲଗା। ସବୁ କାମ
ଓଁ ଅଗ୍ନି ଦେବତାଭ୍ୟୋ ନମଃ। ଢାଙ୍କଣାଟା କୁଆଡ଼େ ଗଲା? ଘିଅଟାକୁ ଢାଳିବା କୋଉଥିରେ ମା? ଏଥିରେ ଢାଳିଦବା ନା, ପୋଛିଦବା।
ସଂସାର ସେ ସମସ୍ତଙ୍କୁ ଭଲ ରଖିବ କାହାରିକି।
ଓଁ ବୋଧିପତ୍ୟ ବ୍ରହ୍ମରୂପ ଅନ୍ଧକାର ନିବାରକ କିମ୍ୟଂ ମୟା କୃତ୍ୟ ପୂଜା ଗୃହସ୍ତେଜ୍ୟ ପ୍ରବନ୍ଧये। ବୋଧିପତ୍ୟ ଦେବରୂପସ୍ଥ କର୍ମସାକ୍ଷୀ ବିଘ୍ନ କୃତ୍ୟ ଯାବତ କର୍ମ ସମାପ୍ତି ସତ୍ୟୋ ତାବତ।
ତ ନନା ମୋତେ ଜନ୍ମାଷ୍ଟମୀର ବହି ଦେଲେ ପଢ଼ିବାକୁ। ଦେନ୍ ମୁଁ ବହି ପଢ଼ିଲି। ମାନେ ଆମର କୃଷ୍ଣ କେମିତି ଜନ୍ମ ନେଇଥିଲେ, କେମିତି ଆମର ବାସୁଦେବ ମହାପ୍ରଭୁ ତାଙ୍କୁ ନେଇକି ଯାଇଥିଲେ ସାଗର ପାରି କରିକି। ତ ଦେଖିପାରୁଥିବେ, ସବୁ ପଢ଼ି ସାରିଲା ପରେ ଦେନ୍ ମୁଁ ଘିଅ ଅର୍ଘ୍ୟ, ଯେଉଁଟା ଆମର ମାନସିକ ଥାଏ, ତ ଭଗବାନଙ୍କୁ କ'ଣ ଆମେ ମାନସିକ କରିବା, ସେ ତ ସବୁ ଜାଣିଥାନ୍ତି। ସେମିତି କିଛି ଲାଞ୍ଚ ରଖିକି ପୂଜା କରାଯାଏନି। ତ ମାନସିକ ସେମିତି କିଛି ନଥିଲା ମହାପ୍ରଭୁଙ୍କ ପାଖରେ। ଦେନ୍ ବାସ୍ ଗୋଟେ ଜିନିଷ ଥିଲା କି ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେନ୍ ମୁଁ ଘିଅ ଅର୍ଘ୍ୟ ଦାନ କଲୁ, ମୁଁ ଦେଲି। ତାପରେ ଦେନ୍ ମୋ ପଛରେ ଆମର ସେ ଝିଅ ଥିଲେ, ଦେଲେ, ସମସ୍ତେ ଦେଲୁ ଯେଉଁମାନେ ଓଷା କରିଥିଲୁ। ମୋ ଭାଇ ବି ଦେଲା। ତାପରେ ମୋ ଭାଇ ସେଠି ନଡ଼ିଆ ଫଟେଇକି ଆମର ହୋମ ଶାନ୍ତି କରେଇଲା, ହୋମରେ ପାଣି ଦେଲା। ଏକାଥରକେ ନଡ଼ିଆ ଫଟେଇ ଦେଲା, ତ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଯାଉ, ମୋ ଭାଇ ଏକାଥରେ ଫଟେଇଲେ। ନନା ତାଙ୍କୁ କହିଲେ ଯେ ଏକାଥରକରେ ଫଟେଇବୁ। ନଡ଼ିଆର ପାଣି ଦେଇକି ଅଗ୍ନିଦେବତାଙ୍କୁ ଶାନ୍ତ କରେଇଲା। ତାପରେ ଆମେ ନନାଙ୍କୁ ଦକ୍ଷିଣା ଦେଇ ନନାଙ୍କୁ ତାଙ୍କୁ ଯିବାକୁ ଦେଲୁ ନମସ୍କାର କରିକି। ତାପରେ ଦେଖିପାରୁଥିବେ, ମୁଁ ଯାହା ବି ଫ୍ରୁଟ୍ସ ଥିଲା ଗୋଟେ ପଣା ବନେଇଲି। ଦେନ୍ ମୁଁ ତ ମୋତେ ସମସ୍ତେ କହୁଥିଲେ ତୁ ପିଇଦେ, ନାହିଁ, ମୁଁ କହିଲି ନାହିଁ। ମୁଁ ମାନେ ଆମର ତୁଳସୀ ପତ୍ର ବି ପାଇନଥିଲି, ଯେହେତୁ ମୁଁ କାଷ୍ଟ ଥିଲି। ତ ମୋତେ କହିଲେ ନାହିଁ, ପାଇଦିଅ, କିଛି ନାହିଁ, ଚଳିବ। ତ ଯେଉଁ ନଡ଼ିଆଟା ହୋମରେ ପୋଡ଼ା ହେଇଥିଲା ସେଇଟା ଟିକେ ପାଇଲି ଆଣ୍ଡ ତୁଳସୀ ପତ୍ର ପାଇଲି, ତ ପାଇଲି। ତ ସବୁ ପଣା କରିକି ସମସ୍ତଙ୍କୁ ଦେଲି। ଦେନ୍ ରଖିଦେଲି। ଯେହେତୁ ଆମର ମହାପ୍ରଭୁ କୃଷ୍ଣ ଠାକୁର ଦ୍ୱାଦଶ ପ୍ରହରରେ ଜନ୍ମ ନେଇଥିଲେ, ଦେନ୍ ଓଷା ଭାଙ୍ଗିବା ଦ୍ୱାଦଶ ପ୍ରହର ହିଁ ନିୟମ। ତ ମୁଁ 12ଟା ବାଜିଥିଲେ ଓଷା ହିଁ ପାଣି ପିଇଥାନ୍ତି, ତ ସେଥିଲାଗି ମୁଁ କିଛି ପଣା ନେଲିନି, ବାସ୍ ବନେଇକି ସମସ୍ତଙ୍କୁ ଦେଇଦେଲି। ମୋ ଓଷା ତ ବହୁତ ବଢ଼ିଆ ସେ ହେଲା। ଦେନ୍ ମୁଁ ଆଉ ଆପଣଙ୍କୁ ତାପରେ ମୁଁ ଶାଢ଼ୀ ଚେଞ୍ଜ କରିକି ସମସ୍ତଙ୍କୁ ନମସ୍କାର କରିକି ଶାଢ଼ୀ ଚେଞ୍ଜ କଲି। ତାପରେ ମୁଁ ଠାକୁର ମାନେ ମହାପ୍ରଭୁଙ୍କର 108 ମନ୍ତ୍ର ଜପ କଲି। ଦେନ୍ ସେଇଟା ମୁଁ ସୁଟ୍ କରିପାରିଲିନି। ତାପରେ ମୁଁ ୱେଟ୍ କଲି, ମାନେ ଦ୍ୱାଦଶ ପ୍ରହର ହେବାକୁ ମୁଁ ୱେଟ୍ କଲି। ଦେନ୍ ସେଇ ଟାଇମ୍ରେ 11:30 ହେଇଥିଲା, ବର୍ଷା ହେଲା, ତ ମୋତେ ବହୁତ ଖୁସି ହେଇଗଲି। ତ ବର୍ଷା ହେଇଥିଲା ଯେତେବେଳେ ମହାପ୍ରଭୁ କୃଷ୍ଣ ଜନ୍ମ ନେଇଥିଲେ। ଦେନ୍ ମୁଁ ବହୁତ ଖୁସି ହେଇଗଲି। ମୁଁ ମୋ ମାଆକୁ କହିଲି, ମା, କୃଷ୍ଣ ଜନ୍ମ ନେଲେ। ଦେନ୍ 12ଟାରେ ବହୁତ ଜୋରସେ ଘଡ଼ଘଡ଼ି ମାରିଲା, ବହୁତ ଜୋରସେ ବର୍ଷା ହେଲା, ତ କୃଷ୍ଣଙ୍କ ଜନ୍ମ ହେଲା ସେତେବେଳେ। ଦେନ୍ ତାପରେ ମୁଁ କିଛି ପଣା ଥିଲା, ଦେନ୍ ପାଣି ଆଗେ ଗୋଟେ ଗ୍ଲାସ୍ ପିଇଲି, ଦେନ୍ ପଣା ପିଇଲି, ଦେନ୍ ମୁଁ ଶୋଇପଡ଼ିଲି। ବାସ୍ ଗୋଟେ ଜିନିଷ ମୋତେ ସବୁବେଳେ ଭଲ ଲାଗେ, ଯେତେବେଳେ ବି ମୁଁ ଓଷା କରେ ମୋତେ ଭୋକ ବୋଲି ଗୋଟେ ଜିନିଷ ହିଁ ଲାଗେନି, ମୋତେ ଜଣା ହିଁ ପଡ଼େନି। ମାନେ ମୁଁ ମହାପ୍ରଭୁଙ୍କର ପୂଜାରେ ଏତେ ବିଜି ଥାଏ କି ମୋତେ କିଛି ଜଣା ପଡ଼େନି। ତାପରେ ମୁଁ ସେଇ ଓଷାରେ ହିଁ ଗଲି, ଶାଢ଼ୀ ନେଇକି ଆସିଲି କିଣିକି, ଦେନ୍ ସବୁ ପ୍ରସାଦ ହୋମ ପାଇଁ ଜିନିଷ କିଣାକିଣି କରିକି ନେଇକି ଆସିଲି। ବହୁତ ଥକି ଯାଇଥିଲି, ତାପରେ ବି ମୋତେ କିଛି ଫିଲ୍ ହେଉନଥିଲା। କେଉଁଠି ନା କେଉଁଠି ଭଗବାନଙ୍କର ଆଶୀର୍ବାଦ ଥିଲା। ଦେନ୍ ସବୁ ଜିନିଷ ହେଇଗଲା। ତ ଗୋଟେ ଭଡ଼ା ଘରେ ଏସବୁ ଜିନିଷ କରିବା ଏତେ ସମ୍ଭବ ନୁହଁ, ଫିର୍ ବି ଭଗବାନଙ୍କ ଦୟାରୁ ସବୁ କିଛି ସମ୍ଭବ ହେଇପାରିଲା। ମୁଁ କରେ ବି, ଏଇଟା ଫାର୍ଷ୍ଟ ନୁହେଁ। ମୁଁ ତ ଭୁବନେଶ୍ୱରରେ 6 ଇୟର୍ ଆସି ରହିଲିଣି, ବଟ୍ ମୁଁ ସବୁବେଳେ କରେ। ଯେହେତୁ ମୁଁ ଏବେ ୟୁଟ୍ୟୁବ୍ ନ୍ୟୁ ଷ୍ଟାର୍ଟ କରିଛି, ତ ଏଇଟା ମୋର ଫାର୍ଷ୍ଟ ଜନ୍ମାଷ୍ଟମୀ ଭିଡ଼ିଓ ଦେନ୍ ମୁଁ ପକେଇଛି।
ନହେଲେ ମୁଁ ସବୁବେଳେ ଭଗବାନଙ୍କର ପୂଜା କରେ। କେମିତି ଲାଗିଲା ମୋ ପୂଜା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଣ୍ଡ ଲାଇକ୍, ସବସ୍କ୍ରାଇବ୍ କରି ଜମା ବି ଭୁଲିବନି ମୋ ସହିତ ଯୋଡ଼ି ରହିବା ପାଇଁ। Bye bye all friends.